କ୍ରିକେଟ ନିୟମରେ ବଡ଼ ପରିବର୍ତ୍ତନ। ବଲ୍‌ର ସାଇଜ୍ ନିର୍ଦ୍ଧାରିତ କଲା ଏମସିସି। ବ୍ୟାଟ୍‌କୁ ନେଇ ଲାଗୁ ହେବ ନୂଆ ରୁଲ୍। କ୍ରିକେଟର ନିୟମାବଳୀରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ମୋଟ 73ଟି ସଂଶୋଧନ କରିଛି ମେରିଲେବୋନ୍ କ୍ରିକେଟ କ୍ଲବ। ନିୟମ ପ୍ରଣୟନ କରୁଥିବା ସର୍ବୋଚ୍ଚ ସଂସ୍ଥା ହେଉଛି ଏମସିସି। ଏହି ସବୁ ନୂଆ ନିୟମ ଆସନ୍ତା ଅକ୍ଟୋବର ମାସରୁ ଲାଗୁ ହେବ। ଏସବୁ ନିୟମଗୁଡ଼ିକ ଆଗାମୀ ଦିନରେ କ୍ରିକେଟକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରେ ବୋଲି ଆଲୋଚନା ହେଉଛି। ପ୍ରମୁଖ ସଂଶୋଧନ ମଧ୍ୟରେ ରହିଛି ଟେଷ୍ଟରେ ଶେଷ ଓଭର ବୋଲିଂ ନିୟମ। ଯଦି ଗୋଟିଏ ଦିନର ଖେଳରେ ଶେଷ ଓଭର ବୋଲିଂ କରାଯାଉଛି ଓ ଗୋଟିଏ ୱିକେଟ୍ ପଡ଼ିଲା, ତେବେ ସେହି ଓଭରକୁ ଶେଷ କରିବା ବାଧ୍ୟତାମୂଳକ ହେବ। ଅର୍ଥାତ୍ ଓଭର ମଝିରୁ ଷ୍ଟମ୍ପସ୍ ଅପସାରଣ କରାଯାଇପାରିବ ନାହିଁ। ଏହି ନୂଆ ନିୟମଗୁଡ଼ିକ ଆଗାମୀ ଦିନରେ କ୍ରିକେଟକୁ ଅଧିକ ରୋମାଞ୍ଚକର କରିବ ବୋଲି ଆଶା କରାଯାଉଛି। ଆଉ ଏକ ସଂଶୋଧିତ ନିୟମ ହେଉଛି, ବୋଲରଙ୍କ ରନ୍ଅପ୍ ସମୟରେ ୱିକେଟ୍ ରକ୍ଷକ ନିଜର ଗ୍ଲୋଭ୍ସକୁ ଷ୍ଟମ୍ପସ୍ ଆଗକୁ ସାମାନ୍ୟ ଆଣିପାରିବେ ଓ ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯିବ ନାହିଁ। ତେବେ ବୋଲରଙ୍କ ହାତରୁ ବଲ୍ ଖସିବା ପରେ କିପରଙ୍କ ଗ୍ଲୋଭ୍ସ ଷ୍ଟମ୍ପ ପଛରେ ରହିବ। ସେହିପରି ଲାମିନେସନ ହୋଇଥିବା ବ୍ୟାଟ୍ ଗୁଡ଼ିକୁ ଅନୁମତି ଦିଆଯିବ। ପୁଣି ବିଭିନ୍ନ ସ୍ତରର କ୍ରିକେଟ ପାଇଁ ବଲ୍‌ର ସାଇଜ୍ 1, 2 ଓ 3 ନିର୍ଦ୍ଧାରିତ କରାଯାଇଛି। ସେହିପରି ବନି ହପ୍ କ୍ୟାଚ୍ ନିୟମରେ ପରିବର୍ତ୍ତନ ଅଣାଯାଇଛି। କ୍ରିକେଟ ଖେଳରେ ମେରିଲେବୋନ୍ କ୍ରିକେଟ କ୍ଲବର ବିଶେଷ ଗୁରୁତ୍ୱ ରହିଛି, କାରଣ ଏହା କ୍ରିକେଟ ଖେଳର ମୂଳ ନିୟମ ତିଆରି କରୁଥିବା ସର୍ବୋଚ୍ଚ ସଂସ୍ଥା। କ୍ରିକେଟରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଆଉଟ୍ ହେବାର ପ୍ରକାର, ମ୍ୟାଚ୍ର ପରିଚାଳନା, ଫଳାଫଳ ଇତ୍ୟାଦି ସମସ୍ତ ମୂଳ ନିୟମ ଏମସିସି ଦ୍ୱାରା ନିର୍ଦ୍ଧାରିତ। ଏମସିସି ଆଇନଗୁଡ଼ିକ ସାରା ବିଶ୍ୱ କ୍ରିକେଟରେ ଲାଗୁ ହୁଏ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏମସିସିର ନିୟମଗୁଡ଼ିକୁ ଅନୁସରଣ କରେ, କିନ୍ତୁ ଟେଷ୍ଟ, ଦିନିକିଆ ଓ ଟି-20 ପରି ଭିନ୍ନ ଫର୍ମାଟ ପାଇଁ ଆବଶ୍ୟକ ସ୍ଥଳେ ନିଜସ୍ୱ ଖେଳ ସର୍ତ୍ତାବଳୀ ଲାଗୁ କରିଥାଏ। ସରଳ ଭାଷାରେ କହିଲେ, ଏମସିସିର ନିୟମଗୁଡ଼ିକ ହେଉଛି କ୍ରିକେଟର ଆଧାର। ଆଇସିସି ସେହି ନିୟମଗୁଡ଼ିକୁ ଆଧାର କରି ଆନ୍ତର୍ଜାତୀୟ ପ୍ରତିଯୋଗିତା କିମ୍ବା ମ୍ୟାଚ୍ ପାଇଁ କିଛି ଅତିରିକ୍ତ ଓ ପରିବର୍ତ୍ତିତ ନିୟମ ଲାଗୁ କରେ। କ୍ରିକେଟ ଖେଳରେ ମେରିଲେବୋନ୍ କ୍ରିକେଟ କ୍ଲବ ଏବଂ ଆଇସିସି ମଧ୍ୟରେ ଥିବା ସମ୍ପର୍କ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ଏମସିସି ହେଉଛି ଖେଳର ସମ୍ବିଧାନ ନିର୍ମାତା ଏବଂ ଆଇସିସି ହେଉଛି ପରିଚାଳକ। 1787 ମସିହାରେ ପ୍ରତିଷ୍ଠିତ ଏମସିସି କ୍ରିକେଟର ମୌଳିକ ନିୟମ ତିଆରି କରୁଥିବା ଏକମାତ୍ର ସଂସ୍ଥା ହୋଇଥିବା ବେଳେ ଆଇସିସି ଏହି ନିୟମକୁ ଆଧାର କରି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରେ। ଯଦିଓ 1909 ମସିହାରେ କ୍ରିକେଟ ପ୍ରଶାସନିକ ଦାୟିତ୍ୱ ଆଇସିସି ହାତକୁ ଚାଲିଯାଇଥିଲା, ତଥାପି ନିୟମ ପ୍ରଣୟନର ସତ୍ତ୍ୱାଧିକାର ଆଜି ବି ଏମସିସି ପାଖରେ ସୁରକ୍ଷିତ ରହିଛି। ଆଇସିସି କେବଳ ଫର୍ମାଟ ଅନୁସାରେ ଏଥିରେ କିଛି ନିର୍ଦ୍ଦିଷ୍ଟ ଖେଳ ସର୍ତ୍ତାବଳୀ ବା ପ୍ଲେଇଂ କଣ୍ଡିସନ୍ସ ଯୋଡ଼ିଥାଏ। Bureau report, Kanak digital.